Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 8th class mathematics exercise 5 ଏର ସମସ୍ତ ପ୍ରଶ୍ନ ଉତ୍ତର। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ନିମ୍ନ ରାଶିଗୁଡ଼ିକୁ x ର ଘାତ n ରୂପେ ପ୍ରକାଶ କର। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା ଆମର ନା 2 ଗୁଣ 2 ଗୁଣ 2 ଗୁଣ 2 4 ଥର ଗୁଣା ହେଇଛି, ତ ଡାଇରେକ୍ଟ ଲେଖିଦେବ କ'ଣ 2 ର ଘାତ 4। ଏଠି ସେମିତି ଦେଖ, 3 ବାଇ 4 କୁ 3 ଥର ଗୁଣା ହେଇଛି, ତମେ ଲେଖିପାରିବ 3 ବାଇ 4 ର ଘାତ 3। ଏଠି କ'ଣ ଅଛି ନା ମାଇନସ୍ 2 କୁ 1 2 3 4 5 ଥର ଗୁଣା ହେଇଛି, ଲେଖିଦେବ ମାଇନସ୍ 2 ର ଘାତ 5। ଏଠି 5 ବାଇ 3 3 ଥର ଗୁଣା ହେଇଛି, ଲେଖିଦେବ 5 ବାଇ 3 ର ଘାତ 3। ଏଠି ସେମିତି ଦେଖ, ମାଇନସ୍ 1 ବାଇ 7 1 2 3 4 ଥର ଗୁଣା ହେଇଛି, ଲେଖିଦେବ ମାଇନସ୍ 1 ବାଇ 7 ର ଘାତ 4। ହେଲା, ସହଜ ପ୍ରଶ୍ନ ଯାକ ସବୁ ଯାକ। ମାଇନସ୍ ପି କୁ 3 ଥର ଗୁଣା ହେଇଛି, ଲେଖିଦେବ ମାଇନସ୍ ପି ର ଘାତ 3। ଏଟା ଦେଖ, ୱାଇ କେତେ 1 2 3 4 5 ଥର ଗୁଣା ହେଇଛି, ତ ୱାଇ ର ଘାତ 5। ଏମିତି କରିପାରିବ କିମ୍ବା ଡାଇରେକ୍ଟ ବି ତମେ ବନ୍ଧନ ନ ଦେଇକି ଲେଖିପାରିବ କ'ଣ ୱାଇ ର ଘାତ 5, ଏମିତି ବି କରିପାରିବ। ଠିକ ଅଛି, କିନ୍ତୁ ମାଇନସ୍ ଥିଲେ ବନ୍ଧନ ଦେଉଥିବ, ମାଇନସ୍ ନଥିଲେ ତମେ ଡାଇରେକ୍ଟ ଲେଖ କିମ୍ବା ବନ୍ଧନ ଦିଅ, ଚଳିବ। ଠିକ ଅଛି, ତାପରେ ନେକ୍ସଟ ଦେଖ, ଏ ମାଇନସ୍ ବି କେତେ ଗୁଣା ହେଇଛି? 1 2 3 4 ଥର ଗୁଣା ହେଇଛି, ତ କ'ଣ କରିବ? ଏ ମାଇନସ୍ ବି ର ଘାତ 4। ଏ ପ୍ଲସ୍ ବି କୁ 3 ଥର ଗୁଣା ହେଇଛି, ଏଠି ଲେଖିଦେବ ଏ ପ୍ଲସ୍ ବି ର ଘାତ 3। ଏ ବାଇ ବି 1 2 3 4 5 ଥର ଗୁଣା ହେଇଛି, ଲେଖିଦେବ ଏ ବାଇ ବି ର ଘାତ 5 ଥର ନା, ତ 5 ଲେଖିଦେବ। ସରିଲା 1 ନମ୍ବର। ତାପରେ ଚାଲ ଯିବା 2 ନମ୍ବରକୁ। 2 ନମ୍ବର ଦେଖ କ'ଣ ଅଛି ନା ଆଧାର ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ଆଧାର ଏବଂ ଘାତକଟା ଦର୍ଶାଇବ, ତ ବିଟ୍ 1 ଦିଅ। ଫାର୍ଷ୍ଟ ପ୍ରଶ୍ନ କ'ଣ ହେଲା? 1 ଘାତ 15 ଲିଖିଦେବ। ଏଠାରେ ଆଧାର ହେଲା, ଆଧାର କେତେ? 1, ଆଉ ଘାତ କେତେ ହେଇଯିବ? ଘାତ ହେଇଯିବ 15। ଠିକ ଅଛି, ଏମିତି କରୁଥିବ। ଆଧାର ମାନେ ଯେ ତଳେ ଅଛି, ଘାତ ମାନେ ଯେ ଉପରେ ଅଛି। ଓକେ, ତାପରେ କ'ଣ ଲେଖିବ? 1 ଘାତ 15 ମୂଲ୍ୟ। 1 ଘାତ 15 ମାନେ କ'ଣ? 1 15 ଥର ଗୁଣନ କରିବ। 1 15 ଥର ଗୁଣନ କଲେ ତମକୁ କ'ଣ ମିଳିବ? 1 ମିଳିବ। 1 ଗୁଣ 1 ଗୁଣ ଏମିତି କରି 15 ଥର ଗୁଣ, 1 1 1 ସବୁ ଗୁଣିଲେ 1 ମିଳିବ ନା, ତେଣୁ ଆନ୍ସର କ'ଣ ହେବ? 1 ହେବ ଆନ୍ସର। ଠିକ ଅଛି, ଠିକ ଅଛି ଆନ୍ସର। ଠିକ ଅଛି, ତାପରେ ସେକେଣ୍ଡ କ୍ୱେଶ୍ଚନ ଦେଖ, ମାଇନସ୍ 1 ଘାତ 11 ଅଛି, ମାଇନସ୍ 1 ଘାତ 11, ତ ଆକୁ ମଧ୍ୟ କ'ଣ ଏଠାରେ ଲେଖିଦିଅ, କ'ଣ ଲେଖିଦିଅ? ଏଠାରେ ଆଧାର କେତେ? ଆଧାର ହେଉଛି ମାଇନସ୍ 1, ଆଉ ଘାତ କେତେ? ଘାତ ହେଇଯିବ ତମର 11। ବୁଝିଲ? ଆଧାର ମାଇନସ୍ 1, ଘାତ ହେଉଛି 11। ତାପରେ କ'ଣ କରିବ? ଆଧାର ଲେଖିଲ, ଘାତ ଲେଖିଦେଲ, ତାର ମାଇନସ୍ 1 ଘାତ 11 ଲେଖିଦିଅ। ଦେଖ ପିଲାମାନେ, ଏଠି ଘାତ ଅଯୁଗ୍ମ ଅଛି ନା, ତ ତା ମୂଲ୍ୟ କ'ଣ ହେଇଯିବ? ମାଇନସ୍ 1 ରହିବ। ଠିକ ଅଛି, ମାଇନସ୍ 1 ଆସିବ। ଯଦି ଘାତ ଯୁଗ୍ମ ସଂଖ୍ୟା ଥାନ୍ତା ଏବଂ ତଳେ ଋଣାତ୍ମକ ଥାନ୍ତା, ତାହେଲେ ତା ମୂଲ୍ୟ ଧନାତ୍ମକ ପ୍ଲସ୍ 1 ହୋଇଯାଇଥାନ୍ତା। ସପୋଜ ଏକ୍ଜାମ୍ପଲ ଦେଇଥିଲି ମାଇନସ୍ 1 ଘାତ ମୋର 12 ଦେଇଥାନ୍ତା, ତାହେଲେ କ'ଣ ଇଏ ପ୍ଲସ୍ 1 ହୋଇଥାନ୍ତା, ଇଏ ମାଇନସ୍ 1 ହୋଇନଥାନ୍ତା। ଯଦି ଘାତ ଯୁଗ୍ମ ଅଛି ନା, ତାହେଲେ ସେ ମାଇନସଟା ପ୍ଲସ୍ ହେଇଯିବ। ଘାତ ଯୁଗ୍ମ ଥିଲା ମାନେ ସେ ସବୁଦିନ ପ୍ଲସ୍ ରହିବ, ଆଉ ଘାତ ଅଯୁଗ୍ମ ଥିଲେ ମାଇନସଟା ମାଇନସ୍, ପ୍ଲସ୍ଟା ପ୍ଲସ୍। ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବିଟ୍ 3 କ'ଣ ଅଛି? ମାଇନସ୍ 1 ଘାତ 18 ଅଛି, ମାଇନସ୍ 1 ଘାତ 18 is equal to ପରେ କରିବା। ଫାଷ୍ଟ ଲେଖିଦିଅ ଆଧାର। ଆଧାର କି? ଆଧାର ହେଉଛି ମାଇନସ୍ 1, ଆଉ ଘାତ କି? ଘାତ ହେଇଯିବ ତୁମର 18। ତା ମୂଲ୍ୟ ଲେଖିଦିଅ, ମାଇନସ୍ 1 18 is equal to କ'ଣ? ଘାତ ଯୁଗ୍ମ ଅଛି ନା, ଯୁଗ୍ମ ଥିଲେ ତା ମୂଲ୍ୟ ହେଇଯିବ ତୁମର ପ୍ଲସ୍ 1। ତାପରେ ନେକ୍ସଟ ଏଇଟା କର, ବିଟ୍ 4 କ'ଣ ଅଛି? 9 ଘାତ 5 ଅଛି, ଲେଖିଦିଅ ଆଧାର। ଆଧାର 9 ଆଉ ଘାତ କେତେ? ଘାତ ହେଉଛି 5। 9 ଘାତ 5 is equal କେତେ ହେବ? 9 ଗୁଣନ 9 ଗୁଣନ 9 ଗୁଣନ 9 ଗୁଣନ 9। 5 ଥର ଥିଲେ ଆମେ ଗୁଣନ କରିଦେଲେ, ଆଉ ଯଦି ଘାତ ଯଦି 10 15 ଥାନ୍ତା ତାହେଲେ ଗୁଣନ କଲେ ହେବନି, ଲେଟ୍ ହେବ, ବହୁତ ଟାଇମ୍ ଲାଗିବ। ହେଲା, 5 ଅଛି ନା, ଆମେ ଆରାମରେ 5 ଥର ତ ଅଛି, ବହୁତ କମ୍ ଜାଗାରେ ଗଲେ 5 ଥର ଗୁଣନ କରିଦେଲି ମୁଁ। ତ 9କୁ 5 ଥର ଗୁଣନ କଲେ ଆନ୍ସର କ'ଣ ଆସିବ ଏଇଟା ଆମର? କେତେ ଅଛି? 9 ଘାତ 5 ଅଛି ନା, ତାକୁ 5 ଥର ଗୁଣନ କଲେ ତମେ ଯଦି ତା ଆନ୍ସର ଆସିବ 5 9 0 4 9, 5 9 0 4 9 ଏତିକି ଆସିବ। ହେଲା, 5 9 0 4 9 ଆସିବ। ନେକ୍ସଟ ଏଇଟା ଦେଖ କ'ଣ ଦେଇଛି? ମାଇନସ୍ 2 ଘାତ 5 ଅଛି, ତ ଆଧାର କିଏ? ଆଧାର ହେଇଯିବ ମାଇନସ୍ 2 ଆଉ ଘାତ ହେଇଯିବ ଏଠି 5। ତାପରେ ଲେଖ ମାଇନସ୍ 2 ଘାତ 5, ତା ମୂଲ୍ୟ କେତେ ହେବ? ମାଇନସ୍ 2 5 ଥର ଗୁଣା ହେବ, ତ 2 3 4 2 8 2 16 2 32, ଘାତ ଅଯୁଗ୍ମ ଅଛି ତେଣୁ ମାଇନସ୍ ରହିବ, ମାଇନସ୍ 32 ହେଉଛି ଆନ୍ସର। ନେକ୍ସଟ ତ କେତେ ଆସିଲା ତମର ଏଠି? ମାଇନସ୍ 32 ଆସିଲା। ହେଲା, ତାପରେ ଦେଖ କ'ଣ ଅଛି ଏଇଟା ବିଟ୍ 6, 1 ବାଇ 6 ଘାତ 6 ଅଛି, ତ ତମେ ଲେଖିଦିଅ ଆଧାର। ଆଧାର କେତେ? ଆଧାର ହେଉଛି 1 ବାଇ 6, ଆଉ ଘାତ କେତେ ଅଛି ଏଠି? ଘାତ ହେଉଛି 6। ତାପରେ 1 ବାଇ 6ର ଘାତ 6 କରିଦିଅ, କଲେ କେତେ ହେବ? 1 ବାଇ 6 6 ଥର ଗୁଣା ହେବ, ଗୁଣ କଲେ ଉପରେ 1 6 ଥର ଗୁଣିଲେ 1, ତଳେ 6କୁ 6 ଥର ଗୁଣିଲେ କେତେ ଆସିବ ତମର? 6କୁ ସେ କ'ଣ କହିଛି?
ସରି, 1 ବାଇ ଏଇଟା ଭି ଆଇ ପରା। ଏଇଟା ଆକ୍ଚୁଆଲି ଆମର କୋଶ୍ଚିନ୍ ଭୁଲ ଅଛି ପିଲାମାନେ। ନାଇଁ, ଭୁଲ କ'ଣ, ତମେ 6 6 ଗୁଣ କରିଦେବ ଆଉ ହେଲା। କିନ୍ତୁ ତମ ଉତ୍ତରମାଳା ନା କ'ଣ ଦେଇ ଜାଣିଛ ନା? ଏଠି 6 ନ ଦେଇ ସେ 2 ଦେଇଛି। ବହିର ଉତ୍ତରମାଳା ତମେ ଦେଖିପାରିବ, ବୁଝିଲ? ତମର 5D, ସରି, ଏଇଟା ହେଉଛି ଅନୁଶୀଳନୀ 5A ନା? 5A ତୁମ ଉତ୍ତରମାଳା ଯିବ ନା, ଉତ୍ତରମାଳା ତୁମ ମିଳିବ କ'ଣ? ଏଠି 1/2 ଲେଖା ହେଇଛି, 6 ନାହିଁ ହେଲା। ତମେ 2 ନେଇ କରିବା, 6 ନେଇ ବି କରିପାରିବ, ବହୁତ ବଡ଼ ବଡ଼ ସଂଖ୍ୟା ଆସିବ। ତମେ 2 ନେଇ କରିବା, ଖାଲି ତମ ବହିର ଉତ୍ତରମାଳାରେ 2 ଦେଇଛି ହେଲା ନା, ଏଇଟା 1/2 କରିଦିଅ। ତ ଆଧାର ହେଇଯିବ 1/2, ଘାତ ହେଇଯିବ 6। 1/2କୁ 6 ଥର ଗୁଣ କଲେ, 2କୁ 5 ଥର ଗୁଣ କଲେ 32, 6 ଥର ଗୁଣ କଲେ 32 ଦୁଣେ 64, 1/64 ଆନ୍ସର ହେଲା। ତାପରେ ଥିଲା 7 ବିଟ୍, ଏଇଟା କରେକ୍ସନ୍ କରିଦେବ, 1/2 ହାତ 6 କରିଦେବ ହେଲା। 7 ବିଟ୍ ଦେଖ, 2/3 ଘାତ 5, କ'ଣ ଲେଖିବ? ଆଧାର ହେଇଯିବ 2/3 ଆଉ ଘାତ ହେଇଯିବ କେତେ? 5। ତାପରେ ଲେଖ 2/3 ଘାତ 5 ଇଜିକାଲ୍ ଟୁ ତା ମୂଲ୍ୟ କେତେ ହେବ? 2 5 ଗୁଣ କଲେ ତ 32, ଆଉ 3 5 ଗୁଣ କଲେ କେତେ ଆସିବ ତମର? 243 ଆସିବ। ଏଇଟା ହେଉଛି ଆନ୍ସର। ନେକ୍ସଟ, 5 ଗୁଣ 2 ଘାତ 4 ଅଛି ହେଲା। ଏଟା ଆଧାର କେତେ ହେବ? ଆଧାର ହେଇଯିବ ତମର 10, 5 ଗୁଣ ଅଛି ନା, 5 ଗୁଣ 10, ଆଉ ଘାତ କେତେ? ଘାତ ହେଇଯିବ ତମର 4। ତାପରେ ଲେଖିଦିଅ 5 ଗୁଣ 2 ଘାତ 4 ଇଜିକାଲ୍ ଟୁ 5 ଗୁଣ 10 ଘାତ 4, ମାନେ କେତେ? ଏକରେ ଚାରିଟା ଶୂନ। ନେକ୍ସଟ, 10 ଘାତ 7, ଆଧାର 10 ଘାତ 7, 10 ଘାତ 7 ଯୋଉ କ'ଣ ହେବ? ଏକରେ 1 2 3 4 5 6 7 ଏତିକି ହେବ ହେଲା, ବୁଝିଲେ? ଏତିକି ହେଉଛି ଆନ୍ସର। ନେକ୍ସଟ, ଏଇଟା ସରିଲା। ତାପରେ ଏଇଟା ଦେଖ, ମାଇନସ୍ 10 ଘାତ 5, ଆଧାର କେତେ? ଆଧାର ହେଉଛି ମାଇନସ୍ 10 ଆଉ ଘାତ ହେଉଛି କେତେ? 5। ତାପରେ ମାଇନସ୍ 10 ଘାତ 5ର ମୂଲ୍ୟ କ'ଣ? ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା, ତେଣୁ ଆନ୍ସର ମାଇନସ୍ ରହିବ ଆଉ ଏକରେ 5 ଶୂନ ପକାଇଦେବ। ସରିଲା ନା? ଏଇଟା ଥିଲା 2 ନମ୍ବର। ତାପରେ ଯିବା 3 ନମ୍ବରକୁ। ଦେଖ, 3 ନମ୍ବର କ'ଣ ଦେଇଛି ଆମର? 3 ନମ୍ବର ସେ କ'ଣ କହିଛି ନା, ଆଧାର ଦେଲା, ଘାତ ଦେଲା, ତାର ମୂଲ୍ୟ କେତେ ପଚାରିଲା। ମାନେ କୋଉଠି ଆଧାର ଦେଇଛି, ଘାତ ଦେଇଛି, କୋଉଠି ମୂଲ୍ୟ ଦେଇଛି, ଏମିତି କରିଛି। ଆଉ ଯୋଉଟା ଦେନେ ସେଟା କରିବା। ତ ଆଧାର 2 ଘାତ 6, 2 ଘାତ 6 ମାନେ ମୂଲ୍ୟ କେତେ ହେଇଯିବ ତମର? 64 ହେବ। 2 ଛତ୍ର ଗୁଣ କଲେ 64 ଆସିବ। ଆଧାର ମାଇନସ୍ 3 ଘାତ 6, ଯୁଗ୍ମ ସଂଖ୍ୟା ଅଛି ଘାତ, ତ ଉତ୍ତର ତମର ପ୍ଲସ୍ ଆସିବ। 3 ଛତ୍ର ଗୁଣ କଲେ କେତେ ଆସିବ? 3 ଛତ୍ର ଗୁଣ କଲେ ତମର ଆସିବ 729। ଏଠି ଗଲା ଘାତ 5, କିନ୍ତୁ ମୂଲ୍ୟ ଅଛି 32। କାର ଘାତ 5 ହେଲେ 32 ଅଛି 2ର, ତେଣୁ ତମର 2 ପଡ଼ିବ। 2 ଘାତ 5 ହେଲେ 32। ତାପରେ ମୁଁ ଲେଖିଦିଏ ସୁଧା ଫଟାଫଟ। ଏଠି 5 ପଡ଼ିବ। ଏଇଟା ତମର କ'ଣ ଜାଣିଛ ନା? ହେଲା, ସେଟା 5, 5 ପରେ ତମର ସେଟା 4, ଏଇଟା ପୁଣି 5 ପଡ଼ିବ। ତାପରେ ଏଇଟା ତମର ଆସିବ ମାଇନସ୍ 128, ମାଇନସ୍ 1/128, ଏଇଟା ହେବ ମାଇନସ୍ 1/3 ହେଲା। ମୁଁ ସ୍ପିଡ଼ରେ କରିଦେଲି, ତମେ ନିଜେ ସବୁ ଦେଖିପାରିବ। ଏଇଟା କ'ଣ ହେବ? 7ରେ ଦେଖ, ଏଇଟା 4 ହେବ ହେଲା। 49 ଗୁଣ 49 ହେଲେ ଏତିକି ହେବ, ମାନେ 7 4 ଥର ଗୁଣ କଲେ ତମକୁ ମିଳିବ 2401। ତାପରେ 4 ନମ୍ବର ଦେଖ, କହିଲା 10ର ଚତୁର୍ଥ ଘାତ କେତେ ହେଲା? ବିଟ୍ 1 କ'ଣ ଲେଖିବ? 10ର ଚତୁର୍ଥ ଘାତ ଇଜିକାଲ୍ ଟୁ 10ର ତ 4, ତାମାନେ ଏକରେ 1 2 3 4 ସରିଲା। ସେକେଣ୍ଡ ଦେଖ, 5ର କେଉଁ ଘାତ 625? ତ କ'ଣ ଲେଖିବ? 5ର କେତେ ଘାତ 625? ତମେ ଜାଣିଛ ନା ନାହିଁ? 625 ଇଜିକାଲ୍ ଟୁ 5ରେ କେତେ ହେବ? 5ରେ ତ 5, 5 5 25, ନାଇଁ, 5ରେ ତ 4 ହେଲା। 5 4 ଥର ଗୁଣ ହେଲେ ତମକୁ 625 ମିଳିବ। ତ କ'ଣ ଲେଖିବ? ଦେରଫୋର୍ 5ର ଚତୁର୍ଥ ଘାତ, 5ର ଚତୁର୍ଥ ଘାତ ହେଉଛି 625 ହେଲା। ତ 5 4 ଥର ଗୁଣ କଲେ ତ 5 5 25, 5 125, 5 625, ବୁଝିଲ ନା? ତ ଆନ୍ସର କ'ଣ? ଚତୁର୍ଥ ଘାତ ହେଇଯିବ ଏଇଟା। ତାପରେ ବିଟ୍ 3 ହେଲା, ସେ ଗଲେ 5ର ଚତୁର୍ଥ ଘାତ। ତାପରେ 1/8, 1/2ର କେଉଁ ଘାତ ଲେଖିଦିଅ। 1/8 ହେଇଯିବ ଟୁ 1/2ର କେତେ? 1/2 ଘାତ 3, କାରଣ 1/2 3 ଥର ଗୁଣ ତମେ 1/8 ମିଳିବ। ତ କ'ଣ ଲେଖିବ? ଦେରଫୋର୍ 1/8 1/2ର ତୃତୀୟ ଘାତ ହେଲା। କି ଘାତ? ତୃତୀୟ ଘାତ। ଭଲ ଲେଖିବ ସାଇଜରେ। ତାପରେ ଦେଖ, କେଉଁ ଆଧାରରେ ତୃତୀୟ ଘାତ ହେଉଛି ମାଇନସ୍ 27/8 ହେଲେ ମାଇନସ୍ 27/8 ବୋଲି କହିଛି। ଏଟା କାହାର ଘାତ 3 ହେବ ମୋତେ କହିଲ? 27 ମାନେ କିଏ? 27 ତ ମାଇନସ୍ 3 3 9 3 27, 3 ବାଇ 8 ହେଲା 2ର। ତ କହିଲେ ଦେରଫୋର୍ ମାଇନସ୍ 3/2ର ତୃତୀୟ ଘାତ ହେଲା, ମାଇନସ୍ 3/2ର ତୃତୀୟ ଘାତ ହେଉଛି କେତେ? ମାଇନସ୍ 27/8। ସରିଲା ଆମର। ତାପରେ 5 ନମ୍ବର ଦେଖ, 5 ନମ୍ବର ପ୍ରଶ୍ନ କ'ଣ ହେଲା? ବିଟନ୍ ହେଲା 2/3 ଆଧାରର ଷଷ୍ଠ ଘାତ 4/9 ଆଧାର କେଉଁ ଘାତ ସମାନ? ତ କ'ଣ କରିବ? ଫାଷ୍ଟ ଲେଖିଦେବ 2/3ର ଷଷ୍ଠ ଘାତ ବାହାର କର।
2 ବାଇ 3 ଘାତ 6 ବାହାର କର। 2 ଘାତ 6 ମାନେ କେତେ? 2 ଘାତ 6 ହେଉଛି 32 ଦୁନି 64। 3 ଘାତ 6 ମାନେ କେତେ ଆସିବ ତମର କହିଲେ? ଏଇଟା 729 ଆସିବ I think. ହଁ, 729 ଏତିକି ଆସିଲା, 64 ବାଇ 729। ସେ କହିଲା 4 ବାଇ 9ର କେଉଁ ଘାତ ସହ ସମାନ? 64 ବାଇ 729ଟା କେତେ ହେବ ନା 4 ବାଇ 9ର କେତେ ହେବ କହିଲ? 4 ଚଉକ 16, ଚଉକ 64, 3 ହେଲା, 3 ସମାନ ହେବ, ବୁଝିଲ ନା? 9 3 ମାନେ 729, 4 3 64। ତ କ'ଣ ଦେରଫୋର୍ 2 ବାଇ 3ର ଷଷ୍ଠ ଘାତ ହେଲା 4 ବାଇ 9ର ତୃତୀୟ ଘାତ ସହ ସମାନ, ତୃତୀୟ ଘାତ ସହ ସମାନ ହେଲା। 4 ବାଇ 9ର 3 ହେଲେ କେତେ? 64 ବାଇ 729, 2 ବାଇ 3 6 ବି ସେତିକି ଆସିଲା, ବୁଝିଲ ନା? ତ ଏତିକି ଏମିତି ଆନ୍ସର କରିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, 5 ଆଧାର ଚତୁର୍ଥ ଘାତଟା କେଉଁ ଆଧାର ଦ୍ୱିତୀୟ ଘାତ ସମାନ? 5ର ଚତୁର୍ଥ ଘାତ ମାନେ କେତେ ଆସିବ କହିଲ? 5 5 25, 5 6 55, 625 ହେଲା। କାହାର ଦ୍ୱିତୀୟ ଘାତ, କାହାର ଘାତ 2 ନା 25 ଘାତ 2, ବୁଝିଲ? 25 ଘାତ 2 ଘାତ ତୁମକୁ ମିଳିବ? 625 ମିଳିବ। ତ କ'ଣ ଲେଖିବ? ଦେରଫର କ'ଣ ଲେଖିବ? 5 ଆଧାରର ଯାହା ଦେଇ ତା ଲେଖିଦେବ। ତ ଗଲା 5 ଆଧାରର ଚତୁର୍ଥ ଘାତ ହେଲା 25 ଆଧାରର ଦ୍ୱିତୀୟ ଘାତ ସହ ସମାନ ହେଲା, 25 ଆଧାରର ଦ୍ୱିତୀୟ ଘାତ ସହ ସମାନ। ନେକ୍ସଟ ବିଟ୍ 3 ଦେଖ, 256 ଯେଉଁ ଆଧାର ଚତୁର୍ଥ ଘାତ ତାର ତୃତୀୟ ଘାତ କେତେ? 256ଟା କାହାର ଚତୁର୍ଥ ଘାତ? କାହାର ଘାତ 4 256 ଆସିବ? I think 6, 636, 36 4, 4 ଗୁଣ 4 ଗୁଣ 4 ଗୁଣ 4 କର, 4 16, 16 64, 64 256, ଠିକ୍ ଅଛି। ତ 4 ହାତ 4, ସେ କ'ଣ କହୁଛି? 256ଟା ଯେଉଁ ଆଧାର ଚତୁର୍ଥ ଘାତ, ତ କାହାର ନା 4 ଚତୁର୍ଥ ଘାତ। ତାପରେ କହିଲା ତାର ତୃତୀୟ ଘାତ, ତାର ମାନେ କାହାର? ଯାର ଚତୁର୍ଥ ଘାତ 4 ହେଇଥିଲା ନା, 4 ହାତ 3 କର, କହିଲେ 4 ଚଉକ 4 ଗୁଣ 4 ଗୁଣ 4 କହିଲେ କେତେ ଆସିଲା? 64 ଆସିଲା ଆନ୍ସର ଆଉ ହେଲା। ତ କ'ଣ ଲେଖିବ? 256 ଯାହା ଦେଇ ତା ଲେଖିଦେବ। 256 ଯେଉଁ ଆଧାର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ ବଦଲେ କ'ଣ ଲେଖିଦେବ? 64 ଲେଖିଦେବ। ସରିଲା। ତ ଏତିକି ଥିଲା ଆମର ଏକ୍ସରସାଇଜ 5 ଏର କ୍ୱେଶ୍ଚିନ୍ ଆନ୍ସର। ନେକ୍ସଟ ଭିଡ଼ିଓରେ ଆମେ 5 ବିର ମଧ୍ୟ ସମସ୍ତ ପ୍ରଶ୍ନ ତ ନେଇକି ଆସିବା। ଚାଲନ୍ତୁ ଭିଡ଼ିଓ ସମାପ୍ତ କରିବା ଏବେ। Thank you.